ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଏବେ ଟାଇମ୍ ଆସିକି 8:47 ହେଲାଣି। ତ ଏବେ ମୋର ଯିବାର ଅଛି ଛକକୁ। ହଁ, ଲିଭାଉଛି। ତ ଆଜି ଯିବାର ଅଛି ଛକ ଆଡ଼େ, କାରଣ ସଉଦା କ'ଣ ଅଛି ଆସିବାର। ତ ଯିବା ସଉଦାକୁ, ଯୋଉ ଯିବା ଛକକୁ, ସଉଦା ଆଣିକି ଆସିବା। ବହୁତ ଚିଲ୍ଲାଣି ମୋ ଉପରେ, ତ ଯିବା। ଆଉ କଣ ନେବୁ? ପାଉ। ପାଉ କଣ ଦେଖିବୁ? ଯା, ତ ବୋଉଠୁ ପଇସା ଆଣିକି ଆସିବୁ। ଖାଲି କିଣିବୁ? ଖାଲି ଦେବେନି ସିଏ। ଯା, ଆଣେ ଯା।
ନାଇଁ, ଦେଖିବୁ।
ଏଇ ପାଉରୁଟି ଆଣି।
ସେ ଦେବେ କାଉନ।
କୋଉଟା ଆଣିବୁ ଟଙ୍କା?
5 ଟଙ୍କା ନାହିଁ, 10 ଟଙ୍କିଆ ଅଛି, 10 ଟଙ୍କିଆ।
ମା ଆଇଲେ ରଖିବା ପାଇଁ।
ସେ କେତେ?
ପାଉରୁଟି ଖାଇବୁ? ଆଉ କାଇଁ ଯାଇଛୁ?
ଦେଖିବେ।
ଗୋଟା ଗୋଇଠା ମାରୁଛି ମତେ। ଦୁଷ୍ଟ ଦୁଷ୍ଟ ହଉଛି। ପାଉରୁଟି ରଖାଗଲା ପୁଚୁର ଆମର। ଆଉ ଛୁଆ ଆଣିକି ଦବୁ? ଛୁଆ ସ୍କୁଲ ଯାଇଛି।
ହଁ, ଆଇଲେ।
ଫେର ଆଇଲା। ତବେ ସଉଦା କିଣା କିଣି କରି ଆସିଗଲାଣି। ତ ଏହା ହେଲା କଥା। ସଉଦା କିଣିଲା ବେଳେ ଭିଡ଼ିଓ କରିପାରିଲିନି, କାରଣ ଲୋକ ବହୁତ ଥିଲେ। ତାଙ୍କ ଆଗରେ କ୍ୟାମେରା ଯଦି ବାହାର କରିଥାନ୍ତି, ସେ ପୁଣି କହିଥାନ୍ତେ ରେ କାରଣ ଇଏ ହେଉଛି, କାହିଁ ସିଏ କରୁଛୁ ନା କ'ଣ କରୁନାହାନ୍ତି। ଏହା ହେଲା କଥା। ତ ଏବେ ଦେଖିବା କ'ଣ ହେଉଛି। ଆଉ ତ ଏବେ ପୁଣି ଥରେ ଛାତ ଉପରକୁ ଆସିଛି ଶୋଇବା ପାଇଁ। ଯୋଉ ଭଳିଆ ଖରା ହେଉଛି, ଘର ପୁରା ବାମ୍ଫ ବାହାରୁଛି ଘର ଭିତରୁ। ଆଉ ଯାହା ଏଇଠି ତ ଛାଇ ଅଛି, ତ ସେ ଶୋଇପଡ଼ିବା। ବଢ଼ିଆ ଲାଗୁଛି, ବଢ଼ିଆ ପବନ ମଧ୍ୟ ଦଉଛି ଏଠାରେ। ତ ଶୋଇବା। ଆଉ ତ ଏଠାରେ ବଡ଼ ବୋଉ ଆସିଛନ୍ତି ଆମର ମେଣ୍ଢାକୁ ଚରେଇବା ପାଇଁ। ତ ଆଜି ପୁଣି ଥରେ ଯାଉଛି ତାଙ୍କ ସେଇ ବିଲକୁ। କାଲି ଯେତେ ଅଳ୍ପ ଥିଲା, ଲଗିଆ ହେଇନଥିଲା, ତ ଆଜି ତାକୁ ଲଗେଇବା ପାଇଁ ଯାଉଛୁ ତିନି ଜଣ ଆମେ, ମୁଁ ଆଉ ଯିବା। ଚାଲନ୍ତୁ ସେଠାକୁ। ଆଗରେ ଉଠେଇଛି, ସେ ଆଗରେ ଯାଉଛି ଚାଲି ଚାଲି ଗଲେ। ତ ଏଠାରେ ପହଞ୍ଚିକି ସାଇକେଲ ଥୋଇ ସାରିଲୁଣୁ। ଇଏ ହେଲା ସାଇକେଲ ଷ୍ଟାଣ୍ଡ ଆମର। ଏଇଟା ଗୋଟେ ଗାଡ଼ି ଯାଇଛି, ସାଇକେଲ ଷ୍ଟାଣ୍ଡ। କି ଜଣ ଆସିଛନ୍ତି ହଉଥାନ୍ତେ। କାଲି ଅଳ୍ପ ଥିଲା, ଲଗେଇବା ପାଇଁ ଦି ଜଣ ଆସିଛନ୍ତି। ଏଇ 7-8 ଘଣ୍ଟା ଖଣ୍ଡେ ଥିଲା। ସେଇ ଅଳ୍ପ ଲଗେଇବା ପାଇଁ ଆସିଛନ୍ତି। ତ କାଲି ଯେତିକି ପଡ଼ିଥିଲା ସବୁ ଘୋରା ସରିଛି। ଦେଖୁଛି ଆପଣମାନେ, ସବୁ ଜାଗା ଘୋରିଆ ହେଇଯାଇଛି, ମାନେ ମଞ୍ଜି ପଡ଼ିଲା, ତାପରେ ମାଟି ପକେଇ ଘୋରା ହେଇଯାଇଛି। ଦେଖୁଛି ଆପଣମାନେ ସେଇଟା ଦେଖନ୍ତୁ, ଏଇଟା ସବୁ ଘୋରା ସରିଛି। ଆଉ ସେଠି ଖାଲ ଥିଲା, ଯୋଉ ଖାଲ ନାହିଁ, ତା ମଞ୍ଜି ସବୁ ପକା ଗଛ ଉଠିବ ଆଉ ମାସେ ପାଖାପାଖି ଗଲେ ବଡ଼ ବଡ଼ ଗଛ ହେଇ କଲରା ଫଳିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଦେଖିବାକୁ ଚାହୁଁଛନ୍ତି କଲରା ଫଳିବ ତ ମାସେ ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହା ହେଲା କଥା। ଦେଖନ୍ତୁ କେତେ ଜଣ ଆଇଛନ୍ତି ଆମର।
ପାଞ୍ଚ ଜଣ ସେଠି ଅଛନ୍ତି ଆଉ ମୁଁ ମୋତେ ମିଶେଇକି ଛଅ ଜଣ। ଛଅ ଜଣକୁ ସାତ ପଟା, ଜଣକା ଗୋଟେ ପଟା ହେଲେ ବି ହଉନି। ଏହା ହେଲା କଥା। ଚାଲନ୍ତୁ ଯିବା, ଲଗେଇବା ଆଉ। ତ କାଲି ମୁଁ ଆପଣଙ୍କୁ ଏଇ କୁଡ଼ିଆଟା ଠିକ୍ ସେ ଦେଖେଇ ପାରିନଥିଲି, ମୋ ମନେ ନଥିଲା ଦେଖିବା ପାଇଁ। ତ ଆଜି ଦେଖିଦିଅନ୍ତୁ କୁଡ଼ିଆଟା କିପରି ହେଇଛି। ଏଠି ବସିବା ପାଇଁ ଅଛି ଆମର। ଏଠି ଚାହିଁଲେ ତିନି ଜଣ ଆରାମସେ ବସିପାରିବେ, ଏଠି ଚାହିଁଲେ ଦୁଇ ଜଣ ଆରାମସେ ଶୋଇପାରିବେ। ଇଏ ହେଲା ଆମ ଦେଶୀ ଗଦି, ଇଏ ହେଲା ଦେଶୀ ଗଦି ଆମର। ଟିକେ ଅସାଇ ହେଇ ତ ଏଠି ଅଳ୍ପ ସମୟ ଶୋଇବା, ତାପରେ ଯିବା। କାରଣ ସେଠି ତ ଅଛନ୍ତି ପିଲା ମାନେ ସବୁ ଲଗାଉଛନ୍ତି, ତ ଏଠି ଅଳ୍ପ ସମୟ ବସି ପଡ଼ିବା ଆଉ। ତ ମୁଁ ଏବେ ଆଉ ବସି ପଡ଼ିଲାଣି, ଫୋନଟା ଗଳି ପଡ଼ିଥାନ୍ତା। ତ ଏବେ ବସି ପଡ଼ିଲାଣି, ଦେଖୁଥିବେ ଏଇଠି ବଇଛି ଆରି ଉପରେ। ତ ଏ ହେଲା କଥା। ଘରଟାକୁ କରିବା ପାଇଁ ଆଙ୍କର ମାନେ ବହୁତ ମେହନତ ଲାଗେ। ଏ ଯେଉଁ ଛୋଟ ଛୋଟ ଘର, ଆପଣ ସେଇ ଛୋଟ ଘର ଏ ଅଳ୍ପ ମେହନତ ଲାଗୁଥିବ, କିନ୍ତୁ ବହୁତ ମେହନତ ଲାଗେ। କାରଣ ବାଉଁଶ ଘର ପୋତିଲା ବେଳକୁ ଯେଉଁ କଷ୍ଟ, ଶାବଳରେ ଖୋଳି, କାରଣ ଏ ଖରା ଦିନ, ସେଥିରେ ଖରା ଦିନ, ଖରା ଯେଉଁ ଭଳିଆ ହେଉଛି, ଆଉ ଘରଟା କଲା ବେଳକୁ ବହୁତ କଷ୍ଟ ଲାଗେ। ତ ଏଠାରେ 10-15 ମିନିଟ୍ ବସିବା, ତାପରେ ଯିବା। କାରଣ ଏତେ ବାଟ ସାଇକେଲ ଚଲେଇ ଆଇଲେ ମାନେ ଗୋଡ଼ ହାତ ପୁରା ଖାଲି ବିନ୍ଧା ହେଉଛି, କାରଣ ରାସ୍ତା ଠିକ୍ ନାହିଁ ନା। ପିଚୁ ରୋଡ଼ ହେଇଥିଲେ ଆରାମସେ ପଳେଇବ। ଇଏ ଖଦଡ଼ ମଦଡ଼ ଖଦଡ଼ ମଦଡ଼ ରାସ୍ତା, ତ କଚି କଚି ହେଇ ଆସିବାକୁ ପଡୁଛି। ତ ଏହା ହେଲା କଥା। 5-10 ମିନିଟ୍ ବସିବା, ତାପରେ ଯିବା ଆଉ। ଏହା ହେଲା କଥା ଆଉ। ତ ଏଇ ଯୋଉ ପବନ ହଉଛି ଏଠାରେ, ଇଏ ହେଲା ମାନେ ପ୍ରାକୃତିକ ପବନ। ଘରେ ଯୋଉ ଘର ଭିତରେ ଆପଣ ଯୋଉ ଫ୍ୟାନ ପବନ ଖାଆନ୍ତି ଅଧିକ ସମୟ, ଇଏ ମୋତେ ଅନଉଛି, ମୁଁ ଏଠି ଭିଡ଼ିଓ କରୁଛି, ମୋତେ ଅନଉଛି। ତ ଆପଣ ଯୋଉ ଫ୍ୟାନ୍ ପବନ ଖାଆନ୍ତି, ତ ସେଇଟା ମାନେ ଅଧିକ ସମୟ ଧରି ଫ୍ୟାନ୍ ପବନ ଆପଣ ବସିଲେ ତ ଅଣ୍ଟା ପିଠି ଦରଜ ହେଇଯିବ। ବସିଲେ ମାନେ ବାଧାଳିଆ ବାଧାଳିଆ ଲାଗେ, କିନ୍ତୁ ଏଇ ପବନ ପୁରା ମଜା ଆସିଯିବ ଶୋଇବା ପାଇଁ। ଭାବୁଛି ଶୋଇପଡ଼ିବ, ମାନେ ଅଳ୍ପ ସମୟ ଶୋଇପଡ଼ିବି ଭାବୁଛି। ବସି କ'ଣ କରି, ଖରା ଟିକେ ଟିକେ ପଡ଼ୁଛି ବୋଧେ, ମାନେ ବୋଧେ କ'ଣ ପଡ଼ୁଛି, ଦେଖିବା ଶୋଇପଡ଼ିବା ଆଉ। ତ ପାଖାପାଖି 10-15 ମିନିଟ୍ ହେଇଗଲାଣି ମୁଁ ଏଠାରେ ବସିବାର। ତ ଭାବୁଛି ଏବେ ଯିବି, ଠିଆ ହେବି। ହେଲା କଥା। ତ ଆଉ ଗୋଟେ କଥା, ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ କଲରା କେମିତି ଲାଗିଲା, କମେଣ୍ଟ କରି କୁହନ୍ତୁ। ତ ଦେଖିବା ଏବେ ଯିବା, କେତେ କ'ଣ ଲଗା ହେଲାଣି ଦେଖିବା। ଏଇଟା ମୋର ଦେଖିବା କେତେ କ'ଣ ଲଗା ହେଲାଣି। ତ ଏତିକି ଲଗା ଚାଲିଛି ଏବେ, ଆଉ ଏତିକି ରହିଲା, ଏଇ ଯାଏଁ ଲଗା ହେଇଯିବ, ସରିଲା ଆଉ କାମ ସରିଲା ଆଉ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମଞ୍ଜି ଲଗା ଲାଗି ନା କଣ ଚୁଇଁ ନୁକୁ ଲଗା ଲାଗି ସରିଲା, ଲଗା ଲାଗି ସରିଗଲା। ତ ଏହା ହେଲା କଥା, ସବୁ କମ୍ପ୍ଲିଟ୍ ସରିଲାଣି। ଏଇ ଆମ ଇଏ ତାଙ୍କର ପଛରେ ଆସି ଆମେ ଚାଲିଲୁ ଆଉ ଘରକୁ। ଆଉ ନୁକୁର ଘରକୁ ଯିବା ପାଇଁ ଯୋଉ ଖୁସି, ପୁରା ଦୌଡୁଛି ନୁକୁ। ନୁକୁ ଜମ୍ପିକି କହୁଛି ବଜେଇ ଦି ଦିଟା ପଳେଇବୁ। ନୁକୁର ଘରକୁ ଯିବାର ଏକ୍ସାଇଟମେଣ୍ଟ ବହୁତ ଅଧିକ। ତ ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ ଇଏ ହେଲା କୋଉ ଗଛ ଆଉ ଇଏ ହେଲା କୋଉ ଫଳ। ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଇଏ ହେଲା କୋଉ ଗଛ, ଏ ଗଛର ନାମଟି କ'ଣ ଅଟେ ଏବଂ ଫଳର ନାମଟି କ'ଣ ଅଟେ। ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ। ତ ଆଜି ଏମିତି ଦୋକାନ ଯାଇଥିଲି, ଥଣ୍ଡା ଆଣିବା ପାଇଁ ଯାଇଥିଲି ଦୋକାନକୁ। ତ ମୋତେ ଗୋଟେ ଜିନିଷ ଦେଖାଗଲା ସେଠାରେ। ଏଇଟା ଯେଉଁ ଜିନିଷଟା ମୁଁ ଧରିଛି, ତ ସେ ଜିନିଷଟା ଛୋଟବେଳେ ସମସ୍ତେ ବହୁତ ଖାଇଛନ୍ତି। ସେ ହେଲା ଫଙ୍କୁଲ। ଏଇଟା ସବୁ ମସ୍ତ ଲାଗେ। ତ ପାଣିରେ ଗୋଳେଇ ପିଇବା ପାଇଁ ଏଇଟା ମସ୍ତ ଲାଗେ, ପୁରା ଥଣ୍ଡା ଯାହା ସେୟା ଲାଗିଯାଏ। ତାପରେ ପାଣିରେ ଗୋଳେଇ ସାରିଲା ପରେ ଚିନି ଅଳ୍ପ ଖଣ୍ଡେ ପକେଇ ଦେଇକି ତାପରେ ଏକ ନମ୍ବର ଲାଗେ ପୁରା ଟେଷ୍ଟଟା।
ତ ଆକୁ ଆଣିଛି ଆଉ ଚକୋଲେଟ୍ ଅଳ୍ପ ଖଣ୍ଡେ ଆଣିଛି। ଏଇଟା ବି ଛୋଟବେଳେ ବହୁତ ମୁଁ ଖାଏ। ଏଇ ଯେଉଁ ଚକୋଲେଟ୍ କ'ଣ ଆଣିଛି, କ୍ୟାଣ୍ଡି ମ୍ୟାନ୍ ଚକୋଲେଟ୍। ତ ହେଲା କଥା, ଏବେ କାଚ ଆମ ଗ୍ଲାସଟା ଆଣିବା, ଗୋଳେଇକି ପିଇବା। ଆଉ ତ ଆମ କାଚ ଗ୍ଲାସଟି ଅଛି ଏଠାରେ, ପୁରା ଧୁଆ ହେଇକି ସବୁ ଥୁଆ ହେଇଛି। ତ ଏବେ ଗୋଳେଇବା ଫନକୁଲକୁ। ଆଉ ପାଣି ଏଠି ଆଣି ରଖିସାରିଲାଣି। ପାଣି ଏତିକ ଅଜାଡ଼ି ଦେଲି, ଫନକୁଲ ପକେଇଦେବି। ଆଉ ତ ଆ ଦେହରେ ଖଣ୍ଡେ ତିନିଟା ପକେଇଲି, କାରଣ ଏତେ ଗାଁରେ ଦେଖାହେଲାଣି, ଆଉ ଦୁଇଟା ରଖିଦେଲେ। ଚାମୁଚିରେ ଏବେ ଗୋଳେଇବା। ଗୋଳେଇକି ଫେଣ୍ଟି ଦେବା ଭଲସେ। ଚିନି ବି ପକେଇ ସାରିଲି ଆ ଭିତରେ। ତ ଫେଣ୍ଟି ସାରିଲା ପରେ ପିଇବା। ଆଉ ଯାହା ହଉ, ଗୋଟେ ଛୋଟବେଳ ସ୍ମୃତି ଗୋଟେ ମନେ ପଡ଼ିଗଲା ଦେଖିଦେଇକି ଫନକୁଲଟା। କହିଲି ନେଇଯିବା ଘରକୁ। ସିରପ ଭଳିଆ ତ ଖାଉଛି, ପିଇବାର ଗୋଟେ ଅଲଗା ଟେଷ୍ଟ ଅଛି ଆର। ଛୋଟବେଳେ ବହୁ ପିଉ, ଫ୍ରିଜରେ ଆଣି ବସେଇଦେବୁ, କ'ଣ ନା ଆମର ଥଣ୍ଡା। ଆଉ ତ ସାଙ୍ଗମାନେ, ଆଶା କରେ କି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନେ ଭାବୁଥିବେ ମୁଁ ଏତିକିବେଳୁ କ'ଣ ଭିଡ଼ିଓ ବନ୍ଦ କରୁଛି, କାରଣ ରାତିରେ ମୁଁ ଜାଣିଛି ଆଉ କିଛି ହେବନି। ତ ଏ ହେଲା କଥା। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ଜଲ୍ଦି ହିଁ ଦେଖା ହେବ ନୂତନ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।